ଅସହାୟ ତିନି ଶିଶୁ କନ୍ୟାକୁ ଉଦ୍ଧାର କରିଛି ପ୍ରଶାସନ। ଦେବଗଡ଼ ପୌରାଞ୍ଚଳ 10 ନମ୍ବର ୱାର୍ଡ ମୁଣ୍ଡା ସାହିରେ ଅସହାୟ ଭାବରେ ଜୀବନ ବଞ୍ଚୁଥିବା ତିନି ଜଣ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ରୋଜଗାରକ୍ଷମ ବଡ଼ ଭାଇ ଘରୁ ବାପା ଏବଂ ତିନି ଭଉଣୀଙ୍କୁ ତଡ଼ିଦେବା ପରେ ଅତି ଦୁର୍ବିସହ ସହିତ ଜୀବନ କାଟୁଥିଲେ ତିନି ଜଣ ଶିଶୁ କନ୍ୟା। ରାତିରେ ପରଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଥିଲେ। ଅନ୍ୟପଟେ ତିନି ଝିଅଙ୍କୁ ପାଳନ କରିବାରେ ବୃଦ୍ଧ ବାପ ଅରୁଣ ଦେହୁରୀ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ଫଳରେ ପରଘର ଅନ୍ନକୁ ଭରସା କରି ନିଜର ଶୈଶବ ଅତିବାହିତ କରୁଥିଲେ ଏହି ତିନି ଶିଶୁ କନ୍ୟା। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଖବର ପାଇବା ପରେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଚାଇଲ୍ଡ ଲାଇନ୍ ସଦସ୍ୟଙ୍କୁ ପଠାଇ ତିନି ଜଣ ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି। ଏବେ ଉଦ୍ଧାର ଶିଶୁଙ୍କୁ ଦେବଗଡ଼ ଶିଶୁ ଗୃହରେ ରଖାଯାଇଛି। ଖୁବ୍ଶୀଘ୍ର ସେମାନଙ୍କ ପାଠପଢ଼ା ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ତ ଏମିତି ଗୋଟେ ଭଙ୍ଗା ଘରେ ପିଲାମାନଙ୍କୁ ଆମେ ପାଇଲୁ ପରିତ୍ୟକ୍ତ ଅବସ୍ଥାରେ ଏବଂ ଆମେ ଗଲାବେଳେ ଦେଖିଲୁ ସେ ବାପା ଯିଏ ଅଛି, ସିଏ ମଧ୍ୟ କାମ କରିବା ପାଇଁ ପଳେଇଥିଲା। ପିଲାମାନେ ଏକା ଥିଲେ। ଉଦ୍ଧାର କରିଛୁ ଏବଂ ସେମାନେ ବର୍ତ୍ତମାନ ଶିଶୁ ଗୃହରେ ଅଛନ୍ତି ଏବଂ ଶିଶୁ ଗୃହରେ ରହିକି ସେମାନଙ୍କର ସ୍ଥିତିରେ ପରିବର୍ତ୍ତନ ନ ଆସିଲା ପର୍ଯ୍ୟନ୍ତ ସେମାନେ ସେଇଠି ରହିବେ, ସେଇଠି ପାଠ ପଢ଼ିବେ ଏବଂ ସ୍ଥିତିରେ ପରିବର୍ତ୍ତନ ହେଲା ପରେ ସେମାନେ ପୁଣି ନିଜ ପରିବାରକୁ ଫେରିବେ।